ଦ୍ୱିତୀୟ ଲହରରେ ନିତିଦିନ ନୂଆ ରେକର୍ଡ କରୁଛି ମହାମାରୀ କରୋନା। ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି, ମୃତ୍ୟୁ ମଧ୍ୟ ବଢ଼ିଛି। ଏହାକୁ ନେଇ ଭୟ ଭିତରେ ଆଶ୍ୱସ୍ତିର ବିଷୟ ହେଉଛି ଯେ ଦ୍ୱିତୀୟ ଲହରରେ କରୋନା ରୋଗୀ ଶୀଘ୍ର ସୁସ୍ଥ ହେଉଛନ୍ତି। କୁହାଯାଉଛି, ପ୍ରଥମ ଲହରରେ ଜଣେ କରୋନା ରୋଗୀକୁ ସୁସ୍ଥ ହେବା ପାଇଁ ଯେତିକି ଦିନ ଲାଗୁଥିଲା, ଦ୍ୱିତୀୟ ଲହରରେ ତାହା କମିଯାଇଛି। ଏହାସହ ପ୍ରଥମ ଲହର ତୁଳନାରେ ହସ୍ପିଟାଲ ଉପରେ ଚାପ ମଧ୍ୟ କମ୍ ରହୁଛି। ତେବେ ବିଳମ୍ବରେ ଡାକ୍ତରଖାନାକୁ ରୋଗୀ ଆସୁଥିବାରୁ ସମସ୍ୟା ଜଟିଳ ହେଉଛି।
ଦ୍ୱିତୀୟ ଲହର ଏକ ପ୍ରକାର ସଙ୍ଗୀନ ସ୍ଥିତି ସୃଷ୍ଟି କରିବା ଭିତରେ କିଛିଟା ଆଶ୍ୱସ୍ତି କରିବା ଭଳି ଖବର ସାମ୍ନାକୁ ଆସିଛି। ଦ୍ୱିତୀୟ ଲହରରେ ପ୍ରଥମ ଲହର ତୁଳନାରେ ଶୀଘ୍ର ସୁସ୍ଥ ହେଉଛନ୍ତି ଆକ୍ରାନ୍ତ। ଅର୍ଥାତ୍ ପ୍ରଥମ ଲହରରେ ଜଣେ କରୋନା ରୋଗୀ ସୁସ୍ଥ ହେବା ପାଇଁ ଯେତିକି ସମୟ ଲାଗୁଥିଲା, ଏବେ ତାହା କମିଯାଇଛି। ପ୍ରଥମ ଲହରରେ ଜଣେ ବ୍ୟକ୍ତିଙ୍କୁ କରୋନାରୁ ସୁସ୍ଥ ହେବା ପାଇଁ ହାରାହାରି 11 ଦିନ ସମୟ ଲାଗୁଥିଲା। ଦ୍ୱିତୀୟ ଲହରରେ ଏହି ସମୟ 9 ଦିନକୁ ଖସି ଆସିଛି। ରାଜ୍ୟୱାରୀ ତଥ୍ୟରୁ ଜଣାପଡ଼ିଛି, ପଞ୍ଜାବରେ ସୁସ୍ଥ ହେବାକୁ 9 ଦିନ ଲାଗୁଥିବା ବେଳେ ପଶ୍ଚିମବଙ୍ଗରେ 8, ଓଡ଼ିଶାରେ 8 ଏବଂ ଦିଲ୍ଲୀରେ ଏହା 7ରୁ 3 ଦିନକୁ କମିଯାଇଛି। ବିହାରରେ ଆରୋଗ୍ୟ ହେବାକୁ 9ରୁ 7 ଦିନକୁ ଖସି ଆସିଥିବା ବେଳେ ଗୁଜରାଟରେ 12ରୁ 6 ଦିନକୁ କମିଯାଇଛି। ମହାରାଷ୍ଟ୍ରରେ ସୁସ୍ଥ ହେବା ସମୟ 9ରୁ 7କୁ ହ୍ରାସ ପାଇଛି। ତେବେ ସୁସ୍ଥ ହେବା ପରେ ବି ସଙ୍ଗରୋଧରେ ରହିବା ଉଚିତ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ।
ଯେ ଲୋକ 7 ଦିନ ଗଲା ମାନେ ସେ ଭାବିବେ ମୁଁ ଠିକ୍ ହେଇଗଲିଣି, ମୁଁ ବଜାର ଯିବି, ସବୁ ମାର୍କେଟ ବୁଲିବି, ମଲ୍ ବୁଲିବି, ବାହାର ଖାନା ଖାଇବି। ତେଣୁ ତାହେଲେ କ'ଣ ଅସୁବିଧା ହେବ? ତାର ଆମେ ତ RT-PCR positive negative ଦେଖିକିରି ଆମେ ଡିସଚାର୍ଜ କରୁନେ। ଯେତେବେଳେ ପ୍ରଥମ ପ୍ରଥମ କୋଭିଡ଼ ହେଲା, ଆମେ କହୁଥିଲେ ତାର ସ୍ୱାବ୍ ଆଉଥରେ କରିବା, ନେଗେଟିଭ୍ ହେଲେ ସେ ଘରକୁ ଯିବ। ବର୍ତ୍ତମାନ ସେ ଆପଣ ତାକୁ ଆମେ ଘରକୁ ପଠେଇଦେଲେ, ତାର ପଜିଟିଭ୍ ଅଛି, ସେ ତ ଅନ୍ୟମାନଙ୍କୁ ଇନଫେକ୍ଟ କରିଦେବ ନା। ତେଣୁ ଏଗୁଡ଼ାକ ଏମିତି ଗୋଟେ ପ୍ରଶ୍ନ ଯାହା ପାଇଁ ପୁରା ଆନ୍ସର ତା ସଲ୍ୟୁସନ୍ ନାହିଁ କି ପୁରା ଉତ୍ତର ନାହିଁ।
ସେହିପରି ଦ୍ୱିତୀୟ ଲହର ତୁଳନାରେ ହସ୍ପିଟାଲରେ ଆଡମିଟ୍ ହେଉଥିବା ରୋଗୀଙ୍କ ସଂଖ୍ୟା କମ୍ ରହିଛି। ଲକ୍ଷଣ ନଥିବା ରୋଗୀମାନେ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି। ଫଳରେ ହସ୍ପିଟାଲ ଉପରେ ଚାପ କମ୍ ରହୁଛି। ତେବେ ପୀଡ଼ିତମାନେ ଅତି ଗୁରୁତର ହେବା ସହ ଡାକ୍ତରଖାନାକୁ ଆସୁଥିବାରୁ ସମସ୍ୟା ଜଟିଳ ହେଉଛି ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି।
ଆମେ ଯେତେବେଳେ ଗୋଟେ ଅର୍ଡିନାରୀ ଗୋଟେ ନିୟମ କରିଦେଉଛେ, ଯାହାର କିଛି ସିମ୍ପଟମ୍ ସେ ଘରେ ରହୁ, ସେ ଘରେ ରହିଲେ ଅନ୍ୟମାନଙ୍କର ଅବସ୍ଥା କ'ଣ ହେବ? ଘରେ ହୁଏତ ସେ ୟଙ୍ଗ ଲୋକ, ତାର କିଛି ହେବନି। ସେ ଘରେ ଯଦି 90 ବର୍ଷ ଜଣେ ବୁଢ଼ା ଥିବ କ'ଣ ହେବ? ଜଣେ diabetic, hypertension, kidney dialysis patient ଥିବ କ'ଣ ହେବ? ତେଣୁ ଆମମାନଙ୍କର ପରିସ୍ଥିତିକୁ ଦେଖିକିରି କରିବା ଦରକାର ଯେ କିଏ ଘରେ ରହିପାରିବ, କିଏ ଘରେ ରହିପାରିବ।
ବିଶ୍ୱର ଅନ୍ୟ ଦେଶ ତୁଳନାରେ ଏବେ ବି ଭାରତରେ ମୃତ୍ୟୁହାର ଯଥେଷ୍ଟ କମ୍ ରହିଛି। କିନ୍ତୁ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଆଗାମୀ ଦିନରେ ମୃତକଙ୍କ ସଂଖ୍ୟା ବି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ବିଶେଷ କରି ବୟସ୍କ, ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତି ସଂକ୍ରମିତ ହେଲେ ବିପଦର ଅଧିକ ସମ୍ଭାବନା ରହିଛି।
ସେମାନଙ୍କର ଏକ୍ସରସାଇଜ ନାହିଁ, ଘରୁ ବାହାରୁ ନାହାନ୍ତି, ତାଙ୍କର ଅକ୍ସିଜେନର ଅଭାବ ହେଉଛି। ତା ଛଡ଼ା ସେଡେଣ୍ଟାରୀ ଲାଇଫ୍ ମାନେ ରିଟାୟାର୍ଡ ସମୟରେ ମଧ୍ୟ ବହୁତ ବୁଢ଼ାବୁଢ଼ୀ ଯେଉଁମାନଙ୍କ ପିଲାମାନେ ଇଣ୍ଡିଆରେ ନାହାନ୍ତି, ବାହାରେ ରହୁଛନ୍ତି, ସେଡେଣ୍ଟାରୀ ଲାଇଫ୍ ରହିଲେ ତାଙ୍କ ମୁଭମେଣ୍ଟ କମ୍ ହେବ, ଡିପ୍ରେସନରେ ରହିବେ। ଆଉ ଯେଉଁମାନଙ୍କର ସେଡେଣ୍ଟାରୀ ଲାଇଫ୍ର ମତଲବ କ'ଣ ହେଲା? ବର୍ତ୍ତମାନ ବାହାରକୁ ଯାଉନାହାନ୍ତି, ହୁଏତ ତାଙ୍କ ରୋଗ କାରଣରୁ ଯାଇପାରିବେନି, ଓଲ୍ଡ ଏଜ୍ କାରଣରୁ ଯାଇପାରିବେନି, କିମ୍ବା ତାଙ୍କର ବାହାରକୁ ଯିବାର କିଛି ସୁବିଧା ନାହିଁ। ତେଣୁ ଆମର ଯେଉଁ କୁହାହେଉଛି ସେଡେଣ୍ଟାରୀ ଲାଇଫ୍ରେ ବେଶୀ ହେବ, ସେଥିରେ ମୋତେ ଲାଗୁଛି ତାଙ୍କର ଇମ୍ୟୁନୋ ସିଷ୍ଟମ୍ ଏତେ ଷ୍ଟ୍ରଙ୍ଗ ନୁହେଁ ଯେଉଁମାନେ ସେଡେଣ୍ଟାରୀ ଲାଇଫ୍ରେ ରହୁଛନ୍ତି।
ଏସବୁ ଭିତରେ କରୋନାକୁ ମୁକାବିଲା କରିବା ପାଇଁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେବେ କେଉଁଭଳି ମାସ୍କ ପିନ୍ଧିଲେ କରୋନାକୁ ମାତ୍ ଦେଇହେବ, ତାହା ଏକ ବିରାଟ ପ୍ରଶ୍ନ। ଏନେଇ ବିଶେଷଜ୍ଞ କ'ଣ କହୁଛନ୍ତି ଶୁଣନ୍ତୁ।
ଯଦି ଆମର ମାସ୍କଟା ଖରାପ ହେଇଗଲାଣି କିମ୍ବା ମାସ୍କଟା ପ୍ରପର କ୍ୱାଲିଟିର ନୁହେଁ, ତାମାନେ ସବଷ୍ଟାଣ୍ଡାର୍ଡ ମାସ୍କ ଗୋଟେ ହେଲେ ଯେତିକି କାମ କରିବ, ଦୁଇଟା ମାସ୍କ ଲଗାଇଲେ ଆମକୁ ଆଉ ଟିକେ ଫିଲ୍ଟର ହେଇକି ଯିବ। ତେଣୁ ସତ କି ମିଛ ତାପରେ ତ ଆମର କିଛି ରିସର୍ଚ୍ଚ ନାହିଁ, ଡବଲ ମାସ୍କରେ ଭଲ ସିଙ୍ଗଲ ମାସ୍କରେ। କିନ୍ତୁ ଯଦି ଆମେ ସାଧାରଣ ଚିନ୍ତାଧାରାରେ ଗୋଟେ କହିବା, କମନ୍ ସେନ୍ସରେ ଡବଲ ରଖିଲେ ଆହୁରି କମ୍ ଚାନ୍ସ ହେବ।
ଏଥିସହ ବଢୁଥିବା ସଂକ୍ରମଣକୁ ଦେଖି ହସ୍ପିଟାଲଗୁଡ଼ିକରେ ଅଧିକ ବେଡ୍ ବ୍ୟବସ୍ଥା କରିବା ସହ ଅଧିକ ଅକ୍ସିଜେନ୍ ମହଜୁଦ ରଖିବା, ଭେଣ୍ଟିଲେଟର ଓ ଆଇସିୟୁର ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ଚିକିତ୍ସକ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।